Hello friends, welcome to Crown Competitive Classes. ତ ଆମେ କନସେପ୍ଟ କ୍ଲାସ୍ ଯାଇଥିଲା ପଛ କ୍ଲାସ୍, ସେଥିରେ କ୍ୱେଶ୍ଚନ୍ ବି କିଛି ଡିସ୍କସ୍ କରିଦେଇଥିଲେ। ତାପରେ ଆଜି ଦେଖିବା କ'ଣ ନା ଆଜି କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ସହିତ କନସେପ୍ଟ ବି ଦେଖିବା। ବୁଝିହେଉଛି କ୍ଲିୟର? ତ ତମେ ଯଦି ଫାଷ୍ଟ କ'ଣ କର ନା ଟେଲିଗ୍ରାମ ଜଏନ୍ କରିନ, ଟେଲିଗ୍ରାମ ଜଏନ୍ କରିନିଅ, Crown Competitive Classes, Crown Competitive Classes, ଯାହାଫଳରେ କ'ଣ ହେବ ନା PDF ସବୁ ପାଇପାରିବ ସେଇଥିରେ। ତ ତମେ କ'ଣ କର ନା ଡେଲି ପ୍ରାୟ କ୍ଲାସ୍ ଆମର କେତେ 9ଟାରେ ଡେଲି ଅପଲୋଡ଼ ହେବ, ତ ଠିକ୍ 9ଟାରେ ଆରମ୍ଭ ହୋଇଯିବ କ୍ଲାସ୍। ତ ଦେଖିନେବ 9ଟାରେ, ଡେଲି 9ଟାରେ ଦେଖିନେବ କ୍ଲାସ୍ ଯାଇକି। ତ ଆମର ଏଇଟା ହୋମୱାର୍କ ଦେଇଥିଲି ନା ତୁମକୁ, ତ ପଛ କ୍ଲାସ୍ରେ ଏଇଟା ଦେଇଥିଲି, ହୋମୱାର୍କ ଦେଇଥିଲି ତୁମମାନଙ୍କୁ। କ'ଣ ଦେଇଛି ଏଥିରେ? ତ କେତେ ନା ଆମକୁ ଦେଖ, ମୁଁ 100କୁ ଡିଭାଇଡ଼ କରି ଦେଖାଉଥିଲି ଏ ବି ସି ଭିତରେ। ବର୍ତ୍ତମାନ 100 ପ୍ଲେସ୍ରେ କେତେ ଦେଇଛି ନା ସିଏ କହୁଛି କେତେ 1,03,500କୁ ନା 1,03,500କୁ କ'ଣ କରୁଛି ନା ଡିଭାଇଡ଼ କରିବା ପାଇଁ କହୁଛି କାହା ଭିତରେ ନା ଏ ବି ସି ଭିତରେ। କେତେ କେତେରେ ନା ratio of 11:7 ratio 5, 11:7 ratio 5 ଅନୁସାରେ ଡିଭାଇଡ଼ କରିବା ପାଇଁ କହୁଛି, ଇଏ କହୁଛି। ତ ଦେଖ, ତାପରେ ସେ କ'ଣ କହୁଛି ନା how much amount does B get. ଦେଖ, ଯଦି ଏ 11 ପାଉଛି, ବି କେତେ ପାଉଛି? 7। ସି କେତେ ପାଇବ? 5 ନା ନାଇଁ? ତ ଟୋଟାଲ ଆମ କେତେ ଅଛି ନା ଏତିକି ଅଛି। ଏତିକିକୁ ଆମେ ଡିଭାଇଡ଼ କରିବା କେ ଅନୁଯାୟୀ ନା 11 ଅନୁପାତ 7 ଅନୁପାତ 5। ତ କାହାର ଆମାଉଣ୍ଟ କହୁଛି ସେ? ବି ର ଆମାଉଣ୍ଟ କହୁଛି। ତେଣୁ ବି ର ଆମାଉଣ୍ଟ ପାଇଁ କ'ଣ କରିବ ନା ଦେଖ, ବି ର ଆମାଉଣ୍ଟ କେତେ ନା 7, ବି ର କେତେ ନା 7। ଟୋଟାଲଟା ସେୟାର କେତେ ଦେଖ, ଟୋଟାଲଟା କେତେ ନା ଏ ବି ସି ମିଶିକି କେତେ ନା 11 7 18, 8 5 13 ନା ନାଇଁ 23। ଟୋଟାଲ କେତେ ନା 23। ତାହେଲେ ବି ର କେତେ ସେଥିରୁ ନା 7। ଟୋଟାଲ 23 ଭାଗ ହବ ନା ନାଇଁ? ଏ ର 11, ବି ର 7, ସି ର 5, ତେଣୁ ଟୋଟାଲ ପୁରା 23 ଭାଗ ହବ। ବୁଝି ହଉଛି କଥା? ତ 23 ଭାଗରୁ ବି କେତେ ପାଇବ ନା 7 ପାଇବ। କେତେ ପାଇବ? 7। କ୍ଲିୟର? ତେଣୁ 7 ବିଭକ୍ତକ 23 ଗୁଣନ କେତେ କେତେ ଟଙ୍କା ଉପରେ ନା 10 1,03,500 ନା। ବୁଝି ହଉଛି? ତ କାଟିଦିଅ, 23 ଦ୍ୱାରା କାଟିଯିବ ଆରାମସେ। 9 ପକାଅ ଦେଖି, 4 ପକାଅ। ତ 23 ଚଉ କେତେ ହେଇଯିବ ନା 4 ପକେଇଲେ 4 3 12 2, ତ 92 କେତେ 92 ପଡ଼ିବ ନା। ତ 23 ଚଉ 92, 92 ଦେଖ ମାଇନସ୍ କର କେତେ ହେଇଯିବ ନା 3 ଲୋ 1, ତ ଆମେ ପାଇବା କେତେ ନା 5 ଆସିଲା ନା। ତ 23 ପଞ୍ଚା ନୁହେଁ କି, 23 ପଞ୍ଚା 115। ତ ତାପରେ ଆମେ ପାଇଲେ କେତେ, ତ ଏଠି ପାଇଗଲେ 2ଟା 0। ତ 45 ସତା ଦେଖ 2ଟା 0 ରହିଲା, 7 ପଞ୍ଚା 35 5 ହାତ ହେଲା 3, 7 28, 29 30 31, 31,500। ବୁଝିହେଲା କ୍ଲିୟର ନା ନାଇଁ? ନହେଲେ ତମେ ସେପଟେ ବି କରିପାରିବ। ଦେଖ ଟୋଟାଲ ଦେଖ ଏ ବି ସି ମିଶିକି କେତେ ନା 11 7 5, ତାହେଲେ କେତେ 23। ତାହେଲେ 23ର ମୂଲ୍ୟ କେତେ ନା 1,03,500 ନା ନାଇଁ? ତ ଏଥିରେ କ'ଣ କରିବା ଆମେ ନା 1ର ଭ୍ୟାଲୁ କାଢ଼ିବ, କେତେ ହେଇଯିବ ନା 1ର ଭ୍ୟାଲୁ 4500 ପାଇଯିବ। ତାପରେ କାହାର ଭ୍ୟାଲୁ ବାହାର କରିବା ପାଇଁ କହିଥିଲା ବି ର, ତାହେଲେ ବି ର 7ର ଭ୍ୟାଲୁ କାଢ଼ିବ।
ଡିଭାଇଡ୍ ବାଇ 7 ନୁହେଁ, ଇଣ୍ଟୁ 7। 7ର ଭ୍ୟାଲୁ ବାହାର କରିବ, ଇଣ୍ଟୁ 7 କାଟି ଦେଇପାରିବ ଆରାମସେ। କ୍ଲିଅର ବୁଝି ହେଉଛି ତ? ତାପରେ ନେକ୍ସଟ ଦେଖ, ତ ସେଇ ସେମ୍ ବାହାରିବ ନା, 31,500। ବୁଝିହେଲା? ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଖ, ଏ ବି ସି ଭିତରେ ବାଣ୍ଟିବା ସେଇ ସେମିତିଆ, କେତେକୁ ନା 7800କୁ। ଏ ବି ସି ଭିତରେ ବାଣ୍ଟିବା, କେମିତିଆ ବାଣ୍ଟିବା ନା ଏ ଅନୁପାତ ବି ଅନୁପାତ ସି ଆମକୁ କେତେ ଦେଇଛି? 1 ବିଭକ୍ତକ 2 ଅନୁପାତ 1 ବିଭକ୍ତକ 3 ଅନୁପାତ 1 ବିଭକ୍ତକ 4, ଏଇଭଳିଆ ଦେଇଛି। ତେଣୁ ଦେଖ, ଆଗେ ଭଗ୍ନାଂଶକୁ ହଟାଅ, ଫ୍ରାକ୍ସନକୁ ହଟାଅ। ଫ୍ରାକ୍ସନକୁ ହଟେଇଲେ କେତେ ହେଇଯିବ ନା 4 3 2ର ଲସାଗୁ କେତେ ହେଇଯିବ ନା 4 ହେଇଯିବ, 12 ହେଇଯିବ। ତ ଚାରିଆଡ଼େ 12 ମଲ୍ଟିପ୍ଲାଏ କରିଦିଅ ନା ନାଇଁ? ତେଣୁ 1 ବିଭକ୍ତକ 2 ଇଣ୍ଟୁ 12, 1 ବିଭକ୍ତକ 3 ଇଣ୍ଟୁ 12, 1 ବିଭକ୍ତକ 4 ଇଣ୍ଟୁ 12। 2 6 12, 3 ଚଉ 12, 4 3 12। ବୁଝିହେଲା କଥା? ତ ଆମେ କେତେ ପାଇଲେ ନା 6 ଅନୁପାତ 4 ଅନୁପାତ 3। ତ ଆମେ କେମିତିଆ ଡିଭାଇଡ୍ କରିବା 7800କୁ ନା ଏଇ ଅନୁଯାୟୀ, ହେଲା କି? ତାହେଲେ ସେ କହୁଛି ସେମିତିଆ, how much amount does B get? B କେତେ ପାଇବ ନା ବି ପାଇବ 4। ବି ପାଇଲା 4। ଟୋଟାଲ କେତେ ତିନି ଜଣଙ୍କର ସେ ମିଶିକି? 6 4 10 3 13। ଗୁଣନ କେତେ, କେତେରୁ ପାଇବ ନା ବିଟା, ଏଟା ହେଲା ବି ର ସେୟାର ନା, କେତେ ନା 7800ରୁ। ବୁଝିଲା କଥା? ତ 13 6 600, 6 ଚଉ କେତେ? 24, 2400 ଟଙ୍କା। ତାହେଲେ ବି କେତେ ପାଇବ ରେ? 2400 ଟଙ୍କା। ବୁଝିହେଲା? କ୍ଲିଅର? ଯଦି ଏଇ ଜାଗାରେ ଏ କହିଥାନ୍ତା, ଏ କେତେ ପାଇବ ନା ଏ ପାଇବ, ମୁଁ ଏପଟୁ କରୁଛି, ଏ ର ଏ କେତେ ପାଇବ ନା ଏ ପାଇବ 6 ଭାଗ, 6 ପାଇବ କେତେରୁ ନା 6 4 10 3 13, ବାସ୍। ଗୁଣନ କେତେ? 7800। ତ 600, 6 ଗୁଣନ 600 କେତେ ହେଇଯିବ? 3600 ଟଙ୍କା ପାଇବ। କିଏ ପାଇବ ନା ହଉଛି ଏ ପାଇବ। କ୍ଲିଅର ହଉଛ? ଏଗୁଡ଼ାକ ଅଲରେଡ଼ି କନସେପ୍ଟ କ୍ଲାସରେ ସାରି ଦେଇଥିଲି ମୁଁ। ତ ଏଇଭଳିଆ ତମେ ଦେଲେ ସେଥିରେ କ'ଣ ହବ ନା ଯଦି ପଛ କ୍ଲାସ୍ ଦେଖିନ ତାହେଲେ ଦେଖି ଆସିକି ଏଠି ଦେଖ କ୍ୱେଶ୍ଚନ୍, ଇଜି ହବ। ତ ସେମିତିଆ ଦେଇଛି। ନେକ୍ସଟ କ୍ୱେଶ୍ଚନ୍, 126.50 ଡିଭାଇଡେଡ୍ କରାହବ କାହା ଭିତରେ ନା ଏ ବି ସି ଭିତରେ, କେତେ ଅନୁପାତରେ ନା 2 ଅନୁପାତ 5 ଅନୁପାତ 4। ଏ ବି ସି ର ଅନୁପାତ ଦେଲା କେତେ? 2 ଅନୁପାତ 4 ଅନୁପାତ 5 ଅନୁପାତ 4। ତାପରେ କ'ଣ କହିଛି ଦେଖ, C is how much more than that of the share of A. ସିଟା ଏ ଠାରୁ, ଏ ର ସେୟାର ଠାରୁ କେତେ ଅଧିକ ନା ଆମେ କ'ଣ କହିଲା? How much more than that of share of A. ତ ସିଟା ସେୟାର ଅଫ୍ ଏ ଠାରୁ ସିଟା କେତେ ଅଧିକ? କେତେ ଅଧିକ ନା 2 ଅଧିକ ଅଛି। ଦେଖ, ଏଠି ତମେ କାଢି ପାରିବ, ଆଗେ କ'ଣ କାଢିବ ନା ଏ କାଢିବ, ସି କାଢିବ, ସେମିତିଆ କାଢି ପାରିବ। ନହେଲେ ଟୋଟାଲ ଦେଖ କେତେ ଅଛି ନା 5 4 9, 9 2 11। ଦେଖ ଟୋଟାଲ କେତେ, ଏ ବି ସି ମିଶିକି କେତେ ନା 11। ତାହେଲେ ଏଟାକୁ 11 ଭ୍ୟାଲୁ ଧରିନିଅ 126.50। ବୁଝିହେଲା? ତ 1ର ଭ୍ୟାଲୁ କେତେ ହେଇଯିବ ନା 126.50 ବିଭକ୍ତକ 11। 11 ଦ୍ୱାରା କାଟିଦିଅ, 11 କେ 11 କେତେ ପାଇଲେ? 11 1 11 ଆସିଲା 1, ପୁଣି 11 କେ 11 ପକାଅ, 5 11 ପଞ୍ଚା 55 ନା, ତାପରେ ତ 0 ରହିଲା। ଆଉ ତ ଦୁଇଟା ଛାଡ଼ି ଜିରୋ ଦଶମିକ ବସେଇ ଦିଅ, ତ 11.50। କେତେ ପାଇଲେ? 11.50 1ର ଭ୍ୟାଲୁ। ଦେଖ, ସିଟା ଏ ଠାରୁ କେତେ ଅଧିକ? 4 ଅଧିକ। କେତେ ଅଧିକ? ଏ ସିଟା ଏ ଠାରୁ କେତେ ଅଧିକ ଅନୁପାତ ଅନୁଯାୟୀ ଦେଖ ନା ସି ମାଇନସ୍ ଏ କରିଦିଅ, କେତେ ହେଇଯିବ ନା 4 ବିୟୋଗ 2, କେତେ ହେଲା? 2 ଅଧିକ ନା।
ତାହେଲେ 1ର ଭ୍ୟାଲୁ ଯଦି 11.50 ହେଉଛି, ତାହେଲେ 2ର ଭ୍ୟାଲୁ କେତେ ହେଇଯିବ ନା 11.50 ଗୁଣନ 2। ତ କେତେ ହେଇଯିବ ଦେଖ, ଗୁଣି ଦେଇଯାଅ, 0, 5 ଦୁନେ 10, 0 ତାହେଲେ 1, ତ 11 ଦୁନେ 22, 1 23। ବୁଝିହେଲା? କ୍ଲିୟର? 23। କେତେ? 23। ତମେ ଏପଟେ କରିପାରିବ, ନହେଲେ ସେପଟେ ଯେପଟେ ମୁଁ କରୁଥିଲି ଆଗରୁ ଦେଖ। ତ ଆଗେ କ'ଣ କର, ଡାଇରେକ୍ଟ ସି ରୁ ଏ କୁ ବିୟୋଗ କରିଦିଅ। 4 2 ଗଲା କେତେ? 2। ବିଭକ୍ତକ ଟୋଟାଲ କେତେ ନା 5 4 9 2 11। ତ ସେ ଯେଟା ମାଗୁଛି ଆମର ଏଇଟା ମେନ୍ ଜିନିଷ ଏଇଟା। ଗୁଣନ କେତେ ନା ଟୋଟାଲ ଉପରେ କେତେ ନା 126.50। ପୁରା ସିଧା କଥା ବା ସରିଯିବ, ଗୋଟେ ଧାଡ଼ିରେ ହିଁ ଷ୍ଟେପ୍ ସରିବ। ବୁଝିଲା କଥା? ଗୋଟେ ଧାଡ଼ିରେ ହିଁ ସରିବ। ଏଇଠି କାଟିଦେବ, 11 କେ 11। ତମେ ପାଇଥିଲେ କେତେ? 11.50। ବାସ୍, ଗୁଣି ଦିଅ, କେତେ ପାଇଯିବ? 23 ପାଇଯିବ। ସହଜ ଅଛି। ତାପରେ ନେକ୍ସଟ ଦେଖ, ଏଇଟା ଭଲ ଅଛି ଗୋଟେ କ୍ୱେଶ୍ଚନ। ଦେଖ, ବଢିଆ ଲେବୁଲ ଅଛି କ୍ୱେଶ୍ଚନ। ତ ଏତିକିକୁ ଆମେ ବାଣ୍ଟିବା କେତେ ନା ଏ ବି ସି ଆଉ ସି ଭିତରେ, ଏ ବି ଆଉ ସି ଭିତରେ ବାଣ୍ଟିବା। କେମିତିଆ ବାଣ୍ଟିବା ନା such that 8 times of share A, 12 times of share B and 6 times of share C, these all are equal. ତ ଦେଖ, ତ ମୁଁ କହୁଛି କ'ଣ ସିଏ ନା ଏ ର କେତେ ଟାଇମ୍ ନା 8 ଟାଇମ୍ ସେୟାର, ମାନେ ଦେଖ 8 ସମାନ 12 ଟାଇମ୍ସ ଅଫ୍ କ'ଣ ସେୟାର ବି। ତେଣୁ ବି ର 12 ଟାଇମ୍ସ, ସି ର କେତେ ନା 6 ଟାଇମ୍ସ। ତ ଏଇ ତିନିଟା ଇକ୍ୱାଲ। ବୁଝିଲା କଥା? ତ ଫାର୍ଷ୍ଟ ଦେଖ କାଟୁଛି, କାଟିଦିଅ। 4 ଦୁନେ 8, 6 ଦୁନେ 12, 3 ଦୁନେ 6। ବୁଝିଲା କଥା? ତ ଆମେ ପାଇଲେ 4A equal to 6B equal to 3C। ପ୍ରଥମେ ଏତିକି ପାଇଗଲେ। ତ ବର୍ତ୍ତମାନ ଆମେ ଏଇଠୁ କାଢ଼ିପାରିବା A ratio B ratio C। ତ ଏ ପାଖରେ କିଏ ଅଛି? 4 ଅଛି ନା ନାଇଁ? ତ 4କୁ ଛାଡ଼ି ଦିଅ। ତା ବାଦେ ବି ଆଉ ସି ପାଖରେ କିଏ ଅଛି ଗୁଣ ଏଇଠି ଲେଖିଦିଅ। ଏ ଜାଗାରେ 6 ଗୁଣନ 3 ଅନୁପାତ ବି ଜାଗାରେ କେତେ ଅଛି? 6 ଅଛି, ତାକୁ ଛାଡ଼ି ଦିଅ। 4 ଆଉ 3 ନେଇ ଆସ। ଏ ପାଖରୁ 4, ସି ପାଖରୁ 3। ବି ପ୍ଲେସ୍ ସରିଲା। ବର୍ତ୍ତମାନ ସି ପ୍ଲେସ୍ରେ ଦେଖ କ'ଣ ଆଣିବ ନା ଦେଖ, ସି ପାଖରେ ଯିଏ ଅଛି ତାକୁ ଛାଡ଼ିଦିଅ, ଏ ଆଉ ବି ପାଖରୁ ଉଠି ଆଣ। 4 ଗୁଣନ 6। ଦେଖ ସବୁଥିରୁ କିଛି କାଟୁଛି କି? ଦେଖ, 3 ଏଠି ବି କାଟିଲା, 3 ଦୁନେ 6। ଆଉ କିଛି କାଟୁଛି କି? ଦେଖ, 2 କାଟିଯିବ, 2 ଦୁନେ 4, 2 ତିରି 6। ବାସ୍, ସରିଲା କଥା। 3:2:4, 3:2:4 ନା ନାଇଁ? କ୍ଲିୟର? 3:2:4। ତ ଏଇଟା ଆମେ କ'ଣ ପାଇଲୁ ନା ଏଇଟା ଆମେ ପାଇଲୁ କ'ଣ ନା ଏ ବି ସି ର ଅନୁପାତ। ତ ବର୍ତ୍ତମାନ ଦେଖ ସିଏ କ'ଣ କହୁଛି, find the share of B। ତାହେଲେ ବି କେତେ ଅଛି ନା ବି ର ସେୟାର ଦେଖ, ବି ର ସେୟାର ହେଲା 2। କେତେ ଟୋଟାଲଟା କେତେ ନା 4 3 7 2 9। ଆମ କେତେ ଟଙ୍କା ଉପରେ କହୁଥିଲା ନା 864 ଟଙ୍କା ଡିଭାଇଡ କରିବା ପାଇଁ କହୁଥିଲା। ଏଇଟା ହେଉଛି ମେନ୍ ଆମର ନା କି? ତ କାଟିଦିଅ, 9 ଦ୍ୱାରା କାଟିଦିଅ, 9 ନୂଆ 81, 6 ନୂଆ। ତ 96 ଇଣ୍ଟୁ 2 କର, ତାହେଲେ କେତେ ହେଇଯିବ? 6 ଦୁନେ 12, 2 ଏତେ 1, ତ 132 ହେଇଯିବ ନା? ଏଠି ଅପସନ୍ରେ ନାହିଁ ବୋଧେ ନା? ଦେଖ ଦେଖି, 6 ଦୁନେ 12, 2 ହାତ 1, 9 ଦୁନେ 18, 1 19। ତମେ ପାଉଛୁ କେତେ ନା 192। ବୁଝି ହେଉଛି? ତେଣୁ ବି ର ସେୟାର କେତେ ନା 192। କିନ୍ତୁ ଏଠି ଦେଇନାହିଁ, ଅପସନ୍ରେ ନାହିଁ, ତେଣୁ ନନ୍ ଠିକ୍ କରିଦେବ, ନହେଲେ ଆଉ ଥରେ ଇଏ କରିଦିଏ ଦେଖି କେଉଁଠି ଭୁଲ ହେଇଗଲା କି। 9 9 81, 86ରୁ 81 ଗଲା କେତେ ହେଇଯିବ ନା 5 54।
ଠିକ ଅଛି, ତେଣୁ କିଛି ଭୁଲ ନାହିଁ, ହେଲା କି? ତ ଏଠି କ'ଣ କିଛି ଅଛି, ପ୍ରୋବ୍ଲେମ୍ ଅଛି, ଛାଡ଼ିଦିଅ। ଅପସନ୍ରେ ନାହିଁ, ଅପସନ୍ରେ ଦିଆ ନାହିଁ, ତେଣୁ ଏଠି ନନ୍ ଠିକ୍ ମାରିଦେବ। କ'ଣ ମାରିଦେବ? ନନ୍। ବୁଝିହେଲା? କ୍ଲିଅର ହେଇଯିବ। ତ ଯଦି ଏଇଠି ମାଗିଥାନ୍ତା ଆମକୁ କାହାର, ଆଉ କାହାର ସେୟାର ମାଗିଥାନ୍ତା, ସି ର ସେୟାର ମାଗିଥାନ୍ତା, ସି ର କେତେ ହେଇଯିବ ନା 4 ସହିତ ଗୁଣିଦେବ 96, 4 ସହିତ 96 ଗୁଣି ଦିଅ ନା ନାଇଁ? ତ 4 ସହିତ 96 ଗୁଣିଲେ କେତେ ହେଇଯିବ? 36, 6 5 11, 414 ପାଇଯିବା ନା ନାଇଁ? କ୍ଲିୟର ହଉଛ? ନା ନା, ତ କେତେ ହେବ? 424, 4 ହାତ 2, 36, 36 2 38, ହଁ, 384 ହବ। କ୍ଲିୟର? ତମେ ସେମିତି ଆଉ ଗୋଟେ ବାହାର କରିପାରିବ। କେତେ ସେମିତି ବାହାର କରିଦିଅ। କାହାର ସେୟାର ନା ଏ ର। ଆମେ କାଢ଼ିଥିଲେ ଫାର୍ଷ୍ଟ କାହାର ନା ଫାର୍ଷ୍ଟ କାଢ଼ିଥିଲୁ, ଏଟା କାଢ଼ିଥିଲୁ ବି ର, ଏଇଟା କାଢ଼ିଲୁ ସି ର, ତାପରେ ଏ ର ବି କାଢ଼ିକି ଦେଖିଦିଅ। ଦେଖି 96 ଇଣ୍ଟୁ କେତେ ନା ଏ ର ସେୟାର ଥିଲା 3। ହଁ, ତେଣୁ ଦେଖ 36 18 8 ହାତ 1, 9 3 27 1 28, 288। ବର୍ତ୍ତମାନ ମିଶେଇକି ଦେଖ, 8 4 12, ବର୍ତ୍ତମାନ ଦେଖ ଦେଖି 192। ଠିକ୍ ଅଛି ନା ନାଇଁ? ଆମେ ଦେଖିଦେବା ଏଇଠି। 384 288 ମିଶେଇ ଦିଅ, 12 9 192 ନା? ହଁ, 12 2 14 4 ହାତ ହେଲା 1, 8 8 16, 1 17, ହଁ, 26 6, 6 ହାତ ହେଲା 2, 2 2 4, 4 3 7 1 8। ଠିକ୍ ଅଛି। ହଁ, ତେଣୁ ଆମେ ପାଇଲେ କ'ଣ ଏଠି କାହାର କାହାର ସେୟାର ପାଇଲେ? ଆମକୁ ବି ର ମାଗିଥିଲା, ବି ର କେତେ 192, ଆଉ ଏ ର କେତେ ନା 288, ସି ର କେତେ ନା 384। ବୁଝିଲା? କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ତାପରେ ନେକ୍ସଟ ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି। The monthly income of A and B are in ratio. Each of them saves X 600. If the ratio of their expenditure is 3:2 but 3 ratio 2, then what is the monthly income of A? ତ କ'ଣ କହିଛି ନା ଦେଖ, ଇନକମ୍ ସହିତ ଯଦି ଆମେ ଏକ୍ସପେଣ୍ଡିଚର ମିଶାଉଛୁ, ଇନକମ୍ ମାନେ ଆୟ, ଏକ୍ସପେଣ୍ଡିଚର କ'ଣ ହେଇଯିବ ନା ଖର୍ଚ୍ଚ। ଇନକମ୍ ସହିତ ଏକ୍ସପେଣ୍ଡିଚର, ଇନକମ୍ରୁ ଯଦି ଆମେ କ'ଣ କରିବା ନା ଏକ୍ସପେଣ୍ଡିଚର ମାଇନସ୍ କରିବା, ପ୍ଲସ୍ ନୁହେଁ ମାଇନସ୍ କଲେ ତାହେଲେ କ'ଣ ପାଇବା? ସେଭିଂ ପାଇବା। କେତେ ଟଙ୍କା ସେଭ୍ ହେଇଛି ପାଇବା ନା ନାହିଁ? ବୁଝି ହେଉଛି? କ୍ଲିଅର ନା ନାହିଁ? ତ ଆମେ କ'ଣ ପାଇବା ନା ସେଭିଂ ପାଇବା। ଇନକମ୍ରୁ ଯଦି କ'ଣ କରୁଛ ନା ଏକ୍ସପେଣ୍ଡିଚରକୁ ମାଇନସ୍ କରୁଛ, ମାନେ ଇନକମ୍ କେତେ ହେଉଛି, ଆୟ କେତେ, ତାପରେ ଏକ୍ସପେଣ୍ଡିଚର ମିନ୍ସ ଖର୍ଚ୍ଚ କେତେ ହେଲା, ତ ମାଇନସ୍ କରିଦେଲେ ଆମେ କ'ଣ ପାଇଯିବା? କେତେ ଟଙ୍କା ଆମେ ସେଭ୍ କଲୁ। Clear? Is that clear? ତାପରେ ନେକ୍ସଟ ହେଉଛି କ'ଣ ଦେଖ, ଆଉ ଟିକେ ଜିନିଷ ଜାଣ। ତ ସେମିତିକା ତ ଏଠି ଆମକୁ କ'ଣ ଦେଇଛି ନା ଏକ୍ସପେଣ୍ଡିଚର ରେସିଓ ଦେଇଛି, ଆଉ କ'ଣ ଦେଇଛି ଦେଖ, ଇନକମ୍ର ରେସିଓ ଦେଇଛି। ମୁଁ ଏଠି କହିପାରିବି ନା ନାହିଁ? ଯଦି ମୁଁ ସେଇ ସେମ୍ କ୍ୱେଶ୍ଚନ୍ ସେମ୍ ଥିଙ୍ଗ କହୁଛି, ଦେଖ ଇନକମ୍ରୁ ଯଦି ମୁଁ ସେଭିଙ୍ଗକୁ ମାଇନସ୍ କରିଦେଉଛି ତ ମୁଁ ଏକ୍ସପେଣ୍ଡିଚର ପାଇବି ନା ନାହିଁ? ବୁଝିଲା କଥା? ଅର୍ଥାତ୍ ମୋ ଇନକମ୍ କେତେ, ମୁଁ ସେଥିରୁ କ'ଣ କଲି ନା ଯେତିକି ଟଙ୍କା ମାନେ ରଖିଛି ବଞ୍ଚିକି ତାକୁ ମାଇନସ୍ କରିଦେଲି, ତାମାନେ ମୋ ଖର୍ଚ୍ଚ କେତେ ହେଲା ବାହାରି ଆସିବ ନା ନାହିଁ? ନହେଲେ କରିପାରିବ ଯେ ଏକ୍ସପେଣ୍ଡିଚର ଏକ୍ସପେଣ୍ଡିଚର ସହିତ ଯଦି ମୁଁ କ'ଣ କରୁଛି ନା ମୋର ସେଭିଙ୍ଗକୁ ମିଶାଇ ଦେଉଛି, ତାହେଲେ ମୁଁ ଇନକମ୍ ପାଇବି ନା ନାହିଁ? ବୁଝି ହେଉଛି କ୍ଲିଅର? ଯଦି ମୁଁ କ'ଣ କରୁଛି ନା ମୋର ଏକ୍ସପେଣ୍ଡିଚରକୁ ସେଭିଂ ସହିତ ମିଶାଇ ଦେଲି, ମାନେ କେତେ ଟଙ୍କା ମୁଁ ଖର୍ଚ୍ଚ କରୁଛି ଆଉ ମୁଁ କେତେ ଟଙ୍କା ରଖିଛି ପାଖରେ, ଯଦି ତାକୁ ମିଶାଇ ଦେଲେ, ତାହେଲେ ମୁଁ ଆମ ଇନକମ୍ ବି ପାଇବା ନା ନାହିଁ? ବାସ୍, ତ ଏଇ ତିନିଟା ଭିତରୁ ଯେଟା ହଉ ଗୋଟେ ଲଗେଇକି ତମେ କ'ଣ କରିପାରିବ। ବର୍ତ୍ତମାନ ଏକ୍ସ ଧରିକି ଦେଖ ଆମେ କରିବା କେମିତିଆ। ଦେଖ, ଇନକମ୍ ଦେଲା କେତେ ନା ଏ ବି ରେସିଓ କେତେ ନା 4:3। ତାହେଲେ ମୁଁ ଗୋଟେ ରେସିଓ କ'ଣ ଧରୁଛି ଦେଖ। ତାହେଲେ ଏ ର ଇନକମ୍କୁ ମୁଁ କେତେ ଧରିଲି ନା 4x, ବି ର ଇନକମ୍ଟାକୁ କେତେ ଧରିଲି ନା 3x। ସେ ଆମକୁ କ'ଣ କହୁଛି ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? Each of them saves 600, saving କରୁଛନ୍ତି। ତ 600 ସେଭିଂ କରିବା ପରେ ତାଙ୍କ ଏକ୍ସପେଣ୍ଡିଚର ଯେଉଁ ରେସିଓ 3:2। ତାହେଲେ ଦେଖ, ମୁଁ ଏଇଠି କରୁଛି ତାଙ୍କ ଏକ୍ସପେଣ୍ଡିଚର ରେସିଓ। ଦେଖ, ସିଏ ଆମେ କହୁଛି ଦୁଇ ଜଣଙ୍କର ଏକ୍ସପେଣ୍ଡିଚର ବା ଖର୍ଚ୍ଚର ରେସିଓ କହୁଛି 3:2 ବା 3:2। ତେଣୁ 3:2 ମାନେ କ'ଣ ହେଇଯିବ ନା 3 ଡିଭାଇଡେଡ୍ ବାଇ 2। ତ ଆମେ ପାଇଯିବା ଏଇଠି କ'ଣ ଦେଖ, ଫାର୍ଷ୍ଟ ଦେଖ ଏ ର ଏକ୍ସପେଣ୍ଡିଚର କ'ଣ। ଏଟା ଆମେ ଯେଟା ଲେଖିଛେ ଏକ୍ସପେଣ୍ଡିଚର ଲେଖିଛେ। ତ ଦେଖ, ଏ ର ଇନକମ୍କୁ ମୁଁ କେତେ ଧରିଥିଲି ନା 4x, କାରଣ ଏଠି ଏ ର ଆଉ ବି ର ଇନକମ୍ର ରେସିଓ ଦେଇଥିଲା ଆମକୁ। ଦେଖ, ଇନକମ୍ରୁ ମୁଁ ସେଭିଂ ମାଇନସ୍ କଲେ ଏକ୍ସପେଣ୍ଡିଚର ପାଇବି। ଇନକମ୍ରୁ ସେଭିଂ ମାଇନସ୍ କଲି, ସେଭିଂ କେତେ? 600। ତେଣୁ 4x minus 600 divided by ସେମିତି ବି ର କେତେ ନା ବି ର ହେଲା ଇନକମ୍ ଥିଲା 3x, ସିଏ ବି କେତେ କରୁଛି ନା 600 ଖର୍ଚ୍ଚ କରୁଛି। କେତେ ଖର୍ଚ୍ଚ କରୁଛି ରେ? 600 ଖର୍ଚ୍ଚ କରୁଛି। ବାସ୍, ତ ଏଇ ଇକ୍ୱେସନକୁ ସମାଧାନ କରିଦିଅ, ଆରାମସେ ପାଇଯିବ। ବୁଝି ହେଉଛି ନା କ୍ଲିଅର? ତ ଏଇ ଇକ୍ୱେସନକୁ ତମେ ସମାଧାନ କରିଦିଅ, ତ ଆରାମସେ ତମେ ପାଇଯିବ। ଦେଖ, ଇକ୍ୱେସନକୁ ମୁଁ ସମାଧାନ କରୁଛି। ଦେଖ, କ୍ରସ୍ ମଲ୍ଟିପ୍ଲାଇ ଜାଣିଛ ତ? ଆଗେ 3 ସହିତ ଗୁଣିଲି, 3 ତିରି 9x minus 6 ତିରି 1800 ନା ନାଇଁ? ସମାନ। ଏଠି ବି ଦେଖ, 4 ଦୁନେ 8x minus 6 ଦୁନେ 1200। ତ 9x ରୁ ମାଇନସ୍ କର 8x। ତ ଏଠି ଥିଲା 1200 ଥିଲା, ମାଇନସ୍ କା 1200 ଥିଲା, ଏଠି କେତେ ହେଇଯିବ? ଏଠି ପ୍ଲସ୍ 1800 ହେଇଗଲା। ତାହେଲେ ଏକ୍ସ ର ଭ୍ୟାଲୁ କେତେ ପାଇଗଲେ? 18ରୁ 12 ଗଲା କେତେ? 600। ବାସ୍, ତାହେଲେ ଏକ୍ସ ର ଭ୍ୟାଲୁ 600 ପାଇଗଲେ। ତାର ଇନକମ୍ ଦେଖ, କାହାର ଇନକମ୍ ମାଗିଛି ନା ଏ ର ଇନକମ୍। ଏ ର ଇନକମ୍ କେତେ ନା 4x। X ର ଭ୍ୟାଲୁ 600 ପାଇଲେ ନା 4x ର ଭ୍ୟାଲୁ କେତେ? 4 ଇଣ୍ଟୁ 600। ତ 2400 ଟଙ୍କା ଏ ର ଇନକମ୍ ପାଇଯିବା। ବୁଝିହେଲା କ୍ଲିଅର ନା ବୁଝି ହେଉନାହିଁ କଥା? ସାଧା କଥା, କିଛି ଅଛି ନା ଅସୁବିଧା ଅଛି କିଛି? କିଛି ଅସୁବିଧା ନାହିଁ। ତାପରେ ଦେଖ, ମୁଁ ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ ନେଇ କରୁଛି ବର୍ତ୍ତମାନ। ସେଇ କ୍ୱେଶ୍ଚନଟାକୁ ଆଉ ଟିକେ ବୁଝିବା ପାଇଁ ଦେଖ ଏଇଟାକୁ ନେଉଛୁ। ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ ନେଇ କରୁଛୁ। ଦେଖ, ମୁଁ କ'ଣ କରୁଛି? ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ। ତମେ ଯେ ପଟେ ଚାହିଁଲେ କରିପାରିବ, ସେଥିରେ କିଛି ନାହିଁ। ଦେଖ, ଆମେ ଜାଣିଥିଲେ କ'ଣ ନା expenditure plus saving equal to କ'ଣ ନା expenditure plus saving equal to କ'ଣ? ଇନକମ୍। ତ ଏଠି ଏକ୍ସପେଣ୍ଡିଚର କେତେ ଦେଇଥିଲା? 3:2। ତାହେଲେ ସିଏ ଯଦି 3x କ'ଣ କରୁଛି? ଖର୍ଚ୍ଚ କରୁଛି। ଏପଟେ ଟିକେ ମାନେ କ'ଣ ହବ, ପ୍ରୋସେସ୍ ଲମ୍ବା ହବ, କିନ୍ତୁ ଆରାମସେ ବାହାରି ଆସିବ। ଦେଖ, ଯଦି ସିଏ କ'ଣ ହେଉଛି, 3x ଖର୍ଚ୍ଚ କରୁଛି କିଏ ନା ଏ, ତାହେଲେ ଏ ସେଥିରୁ ବି କେତେ ଖର୍ଚ୍ଚ କରୁଛି ନା 2x ଖର୍ଚ୍ଚ କରୁଛି। ତ ଦେଖ, ଏ ର ଏକ୍ସପେଣ୍ଡିଚର ପାଇଲେ 3x, ବି ର ଏକ୍ସପେଣ୍ଡିଚର କେତେ ପାଇଲେ? 2x ନା ନାଇଁ? ତ ସେମାନେ ସେଭ୍ କେତେ କରୁଛନ୍ତି? Each of them saves 600। ତେଣୁ 600 ଲେଖିଦେଲି ସେଭିଂ ପ୍ଲେସ୍ରେ, ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ। ଦେଖ, ଏ ବି ର ଏକ୍ସ ଇନକମ୍ର ରେସିଓ ଦେଲା କେତେ ନା 4:3। ତାହେଲେ 4 ଡିଭାଇଡେଡ୍ ବାଇ 3। ବାସ୍, ତମେ ୟାକୁ ସଲ୍ଭ କରିଦିଅ, କ୍ରସ୍ ମଲ୍ଟିପ୍ଲାଏ। ତ 3 9x plus କେତେ ହେଇଯିବ? 1800। ଏଠି ସେମିତିଆ କରିଦିଅ, 4 ଦୁନେ 8x, 4 ଦୁନେ କେତେ ହେଇଯିବ? 8x plus 6 ଚଉ 2400। ତ ଦେଖ, 9x ରୁ ଏପଟକୁ 8x ଆଇଲା, ମାଇନସ୍ ହେଇଯିବ। ତେଣୁ ଏକ୍ସ ସମାନ କେତେ ହେଇଯିବ ନା 2400ରୁ 1800 ମାଇନସ୍ ହେବ, ତ କେତେ ପାଇବ ନା 600। କେତେ ପାଇବ? 600। କେତେ ପାଇଗଲ ନା 600 ପାଇଯିବ। ତ 600 ପାଇଲା ପରେ ଦେଖ, ଏଠି ଏ ର ଖର୍ଚ୍ଚ କେତେ ନା 3x। ଆମେ ଯେ ଏକ୍ସଟା ଭ୍ୟାଲୁ ପାଇଲେ, ଏଟା ପ୍ରକୃତରେ ଖର୍ଚ୍ଚର ୟୁନିଟ୍ ଭ୍ୟାଲୁ ପାଇଲେ, ମାନେ 3x ସମାନ ଦେଖ 3 ଗୁଣନ କେତେ? 600। ତାହେଲେ 1800 ଟଙ୍କା ସିଏ କ'ଣ କରୁଛି ନା ଖର୍ଚ୍ଚ କରୁଛି। ତାହେଲେ ସେଭିଂ କେତେ କରୁଥିଲା ନା 600। ତ କେତେ ହେଇଯିବ ନା ଟୋଟାଲ ତାର ଇନକମ୍ ହେଇଯିବ 2400। କାହିଁକିନା ଏକ୍ସପେଣ୍ଡିଚର କେତେ? 1800, 600 ଖର୍ଚ୍ଚ କଲା, ମିଶେଇଦେବ, ତାପରେ କେତେ ପାଇଲେ? 2400। ବୁଝି ହେଉଛି? କ୍ଲିୟର? ତ ୟାର ସର୍ଟକଟ୍ ଆଉ ଗୋଟେ ଅଛି, ଦେଖ, ସର୍ଟ ଟ୍ରିକ୍। ସର୍ଟ ଟ୍ରିକ୍ କେମିତିଆ କରିବ ଦେଖ ନା, ମନେ ରଖ, ଏଟା ହେଉଛି କ୍ରିସ୍ କ୍ରସ୍ ମେଥଡ଼। କ'ଣ ନା କ୍ରିସ୍ କ୍ରସ୍ ମେଥଡ଼। କ୍ଲିୟର? ତ କ୍ରିସ୍ କ୍ରସ୍ ମେଥଡ଼ କେମିତିକା? ସେ ଆମକୁ ମାଗିଛି କ'ଣ ନା ଇନକମ୍ ମାଗିଛି ନା। ତେଣୁ ମୁଁ କ'ଣ କରିବି ବର୍ତ୍ତମାନ? ଇନକମ୍ଟାକୁ ଉପରେ ରଖିବି। ଇନକମ୍ଟାକୁ, ଇନକମ୍ର ରେସିଓ କେତେ ଦେଇଛି ନା ଦେଖ, income of A and B ratio କେତେ ନା 4:3। ତ ଏଟା ଏ, ଏଟା ହେଲା ବି, 4:3। ତାର ଖର୍ଚ୍ଚ କେତେ ନା ଏକ୍ସପେଣ୍ଡିଚର ତଳେ ରଖିବ। ଏକ୍ସପେଣ୍ଡିଚର କେତେ ନା 3:2। ତାପରେ ତାର ସେଭିଂଟାକୁ ତଳେ ଲେଖୁଛି ମୁଁ। ସେଭିଂ କେତେ ନା 600, ଏଠି ବି 600। କ୍ରିସ୍ କ୍ରସ୍ ଆଏ କ'ଣ ଗୁଣ, 4 ଦୁନେ 8, ଏଠି ଲେଖିଲି। ୟା ସହିତ ଏଇଟା ଗୁଣ, 3 ତିରି କେତେ? 9, ଏଠି ଲେଖିଲି। ୟା ସହିତ ଏଇଟା ଗୁଣ, 6 ତିରି 1800। ୟା ସହିତ ଏଇଟା ଗୁଣ, 6 ଦୁନେ 1200। ବୁଝିଲା? ତ ବର୍ତ୍ତମାନ ଦେଖ, 8ରୁ 9 ଗଲା କେତେ? ଦେଖ, ଏଇଠି ଦେଖ, ୟାଙ୍କ ଭିତରେ ଡିଫରେନ୍ସ କେତେ? ଏଇ ଦୁଇଟା ଭିତରେ ଡିଫରେନ୍ସ ଦେଖିବ। ଏତିକି କାମ କରିସାରିଲା ପରେ, କ୍ରିସ୍ କ୍ରସ୍ କରିସାରିଲା ପରେ ସବୁ ଗୁଣିଦେବ, କଣୁଆ କଣୁଆ ଯେମିତିଆ ଗୁଣିଲି ମୁଁ ଗୁଣିଦେବ। ଗୁଣି ଦେଇ ସାରିବା ପରେ ତ ବର୍ତ୍ତମାନ ଦେଖିବ ୟାଙ୍କ ଭିତରେ କ'ଣ ଅଛି। ଦେଖ, ଡିଫରେନ୍ସ କେତେ ନା 1 ହେଉଛି ଡିଫରେନ୍ସ, ମାନେ ଏଟା 9 ଅଛି, ଏଠି 8 ଅଛି, ତେଣୁ 1 ଡିଫରେନ୍ସ। ୟାଙ୍କ ଭିତରେ ଡିଫରେନ୍ସଟା ବି ଚେକ୍ କରିବ। ତ କେତେ ହେବ? 1800ରୁ 1200 ଗଲା କେତେ? 600। ତେଣୁ ଏଇ ଯେଉଁ ଏଇଟା ପାଇଲେ, ୟାର ଭ୍ୟାଲୁ ହେଲା ଏଇଟା। ତାହେଲେ 1ର ଭ୍ୟାଲୁ 600। ଆମର କାହାର ଇନକମ୍ ମାଗୁଥିଲା? ଏ ର ଇନକମ୍। ଏ ର ଇନକମ୍ କେତେ? 4। ତାହେଲେ 4ର ଭ୍ୟାଲୁ କେତେ ନା 600 ଇଣ୍ଟୁ 4। ତ ଏପଟେ ବି ବାହାର କରିପାରିବ। କ୍ଲିୟର ହଉଛ? ଆରାମସେ ହେଇଯିବ, ସେଇ ସେମ୍ ବାହାରିବ। ୟାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ତ ମୁଁ ଦେଇଛି a bag contains 50 paisa race କେତେ ନା ଗୋଟେ ଦେଖ, ଗୋଟେ ବ୍ୟାଗ୍ ଭିତରେ କ'ଣ ଅଛି ନା ବ୍ୟାଗ୍ ଭିତରେ 50 ପଇସା, 1 ରୁପିଜ୍, 2 ରୁପିଜ୍ର କଏନ୍ ଅଛି। ହଁ, ରେସିଓ କେତେ ତାର ଦେଇଛି ନା 2 3 4। ତାହେଲେ ଦେଖ ତ 50 ପଇସା, 1 ରୁପିଜ୍, ଏଠି ରଖିଲି କ'ଣ ନା 2 ରୁପିଜ୍। ଏସବୁ କଏନ୍ ଅଛି। ତ କେତେ ନା 2 3 4 ରେସିଓର। ବୁଝିହେଲା କଥା? କ୍ଲିୟର? ତାଙ୍କର ଟୋଟାଲ ଆମାଉଣ୍ଟ କେତେ ନା 240। What is the number of coins? Coins କେତେ ତାହେଲେ ଅଛି ଟୋଟାଲ? ତାହେଲେ ଟୋଟାଲ କଏନ୍ଟା କେତେ ଅଛି ନା ଦେଖ, ଯଦି 50 ପଇସା ଦୁଇଟା ରହୁଛି, ହଁ, ଏଟାକୁ 2 ମାନ୍ୟ, ୟାକୁ 3 ମାନ୍ୟ, ୟାକୁ 4 ମାନ୍ୟ। ଦେଖ, 50 ପଇସା ଯଦି ଦୁଇଟା ରହୁଛି ତାହେଲେ କେତେ ଟଙ୍କା ଦେଖ ହେଲା। ଦେଖ, ମୁଁ ଏଠି ଟୋଟାଲ ଭ୍ୟାଲୁ କାଟି ଦଉଛି। ଦେଖ ତ ଭ୍ୟାଲୁ କେତେ ହେଇଯିବ ଦେଖ ନା, 50 ପଇସା ଦୁଇଟା, ତାହେଲେ କେତେ ହେଲା? ଟଙ୍କେ ନା 1 ଟଙ୍କା। ଟୋଟାଲ କେତେ ଟଙ୍କା ହେଉଛି ଦେଖ। ତାପରେ ଗୋଟେ ରୁପିସ୍ ତିନିଟା ଅଛି, ତା ମାନେ କେତେ? 3 ଟଙ୍କା। ଦେଖ, ଚାରିଟା 2 ଟଙ୍କିଆ ଅଛି, ତା ମାନେ କେତେ? 8 ଟଙ୍କା ନା ନାଇଁ? ବୁଝିଛୁ କଥା? ଦିଟା ଦେଖ, ଏଠି କ'ଣ କହିଥିଲା? ଏଇ ଯେଉଁ କଏନ୍ସ ଅଛି ତାର ରେସିଓ ଦେଇଲା, ମାନେ ନମ୍ବର ଅଫ୍ କଏନ୍ସ। ଏଟା ଏଇ ଯେଉଁ ରେସିଓଟା ଦେଇଛି କାହାର ନା ନମ୍ବର ଅଫ୍ କଏନ୍ସ, ବୁଝିହେଉଛି? ତାହେଲେ ଦୁଇଟା ହେଲା 50 ପଇସା, ତା ମାନେ ଟଙ୍କେ। ତିନିଟା ଟଙ୍କାକିଆ ମାନେ 3 ଟଙ୍କା। ଦେଖ, ଚାରିଟା 2 ଟଙ୍କିଆ ମାନେ କେତେ? 8 ଟଙ୍କା ନା ନାଇଁ? ତ ବର୍ତ୍ତମାନ କେତେ ହେଲା? 8 3 10। ଦେଖ, 8 3 11, 11 1 କେତେ ହେଲା? 12। ବର୍ତ୍ତମାନ ଟୋଟାଲ ଆମାଉଣ୍ଟ ସିଏ କିନ୍ତୁ କହୁଛି ସେ ବ୍ୟାଗରେ କେତେ ଅଛି ନା 240। ଆମେ ଯଦି ଏଇ ରେସିଓ ଅନୁଯାୟୀ ଏତିକି ଦେଖିଲେ ତ ଆମେ କେତେ ପାଉଛେ ନା 8 3 କେତେ? 11, 11 1 କେତେ? 12। ତ 12ର ଭ୍ୟାଲୁ କେତେ ନା 240। ତ ଟୋଟାଲ ମିଶିକି 12 ପାଉଛେ, 12 ଭ୍ୟାଲୁ 240। ସେ କ'ଣ କହୁଛି? Number of coins. Number of coins କେମିତି କାଢ଼ିବ ଦେଖ, 1ର ଭ୍ୟାଲୁ କେତେ ହେଇଯିବ ନା 240 ହରଣ କେତେ? 12। 12 ଦୁନେ 24, ତ 20 ପାଇଲେ। ଟୋଟାଲ ଦେଖ ନମ୍ବର ଅଫ୍ କଏନ୍ସ କେତେ ଅଛି ନା ଦେଖ ଅନୁପାତରେ ଦେଇଲା 2 3 4, ତାମାନେ 4 3 7 2 9। ତାହେଲେ 9ର ଭ୍ୟାଲୁ କେତେ ହେଇଯିବ ନା 20 ଗୁଣନ 9, ତ 180ଟା କଏନ୍ ଟୋଟାଲ ଅଛି। ବୁଝିହେଲା କଥା? କ୍ଲିଅର? ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଦେଖ, What is the number which has to be added to each term of the ratio ଏତେ so that it becomes ଏତିକି? ତ ଆମେ କ'ଣ କରିବୁ ନା ସେ କ'ଣ କହୁଛି, ଏଇ ରେସିଓରେ ଆମେ କ'ଣ କଲେ ନା ଦେଖ ଆମକୁ ଦେଇଛି କେତେ, ଗୋଟେ ରେସିଓ ଅଛି 49 ରେସିଓ କେତେ? 68। ତେଣୁ ମୁଁ 49 ଡିଭାଇଡ୍ ବାଇ 68। ତ ଏଇଥିରେ ଆମେ କ'ଣ ମିଶେଇବା, ଆମେ କେତେ ମିଶେଇଲେ, ଆମେ ସପୋଜ ଏକ୍ସ ମିଶେଇଲେ, କେତେ ମିଶେଇଲେ, ଉପରେ ବି ତଳେ ବି ଏକ୍ସ ମିଶେଇଲେ। ସେ କହୁଛି what is the number which has to be added to each term of the ratio, ମାନେ ଏପଟେ ବି ମିଶେଇବ ସେପଟେ ବି ମିଶେଇବ, ମାନେ ଆମେ ଉପରେ ତଳେ ମିଶିଦେଲେ, so that it becomes। ତ ବର୍ତ୍ତମାନ ଏଟା କେତେ ହେଉଛି ନା 3 ରେସିଓ 4। ତ ବର୍ତ୍ତମାନ ଏକୁ ଇଜିଲି ସଲ୍ଭ କରିଦେଇପାରିବ, କ୍ରସ୍ ମଲ୍ଟିପ୍ଲାଏ କରିଦିଅ। ତ ଗୁଣି ଦେଇଯାଅ, 4 ଇଣ୍ଟୁ ଏକ୍ସ 4x। ଆଗେ 4 ଦ୍ୱାରା ଦେଖ 49ଟା ଗୁଣ, 4 4 16, 3 କେତେ ହେଇଯିବ? 19 ପ୍ଲସ୍ କେତେ? 4x। 3 ସହିତ ଗୁଣ ଆଉ 68, 4 ହାତ ହେଲା 2, 6 3 18, 2, 204 ପ୍ଲସ୍ କେତେ ହେଇଯିବ ନା ଏକ୍ସ ଇଣ୍ଟୁ 3 ହେଲା 3x। ତ ଏପଟେ ଥିଲା 4x ଥିଲା, 3x ଟାକୁ ଏପଟୁ ଆଣି ମାଇନସ୍ କର, ମାଇନସ୍ 3x ସମାନ କେତେ ହେଇଯିବ? 204 ଥିଲା ଡାହାଣ ପଟେ, 196ଟା ମାଇନସ୍ ହେଇଯିବ। ତ ଦେଖ 4x ରୁ 3x ଗଲା x, 204 196 ଯିବ, କେତେ ହେଇଯିବ? 8 ହେଇଯିବ ନା? ବୁଝି ହେଉଛି କ୍ଲିଅର? ତ 8 ଦେଖ, ଅପସନ୍ ନମ୍ବର ବି କରିଦେଇପାରିବ, କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ଏ ରେସିଓ ବି ଦେଇଛି। ଏଟା ତମେ କ'ଣ କର ନା ଆଜି ପାଇଁ ଏତିକି ଥାଉ, ତମେ ଏଟାକୁ ହୋମୱାର୍କ କରିକି ଆଣ, ବୁଝି ହେଉଛି? ତ ଡେଲି କ'ଣ କରୁଛୁ, ଗୋଟେ ଗୋଟେ କ୍ୱେଶ୍ଚନ ହୋମୱାର୍କ ଦଉଛି, ତାକୁ କରିକି ଆଣ। ତ କ୍ଲାସ୍ ଏତିକି ଥାଉ ଆଜି ପାଇଁ। ଆଉ କ'ଣ କର ନା ଟେଲିଗ୍ରାମ ଜଏନ୍ କରିନିଅ ଆମର, ଯୋଉଟାକି ଅଛି କ'ଣ ନା କ୍ରାଉନ୍ କମ୍ପିଟିଟିଭ୍ କ୍ଲାସେସ୍। ତ ଟେଲିଗ୍ରାମ ଜଏନ୍ କରିନିଅ PDF ପାଇବା ପାଇଁ। ଓକେ, thank you. ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା।